ଆଜି ସୁଭଦ୍ରା ଭଉଣୀମାନଙ୍କୁ ଜୟ ଢୋଲକିଆଙ୍କର ବିଜୟ ବଜେଇବା ପାଇଁ ମୁଁ ତାଙ୍କୁ ନ୍ୟୋତା ଦେବାକୁ ଆସିଛି। ଇଏ ଜିଲ୍ଲାରେ ନୂଆପଡ଼ାରେ ଲକ୍ଷାଧିକ ମହିଳାଙ୍କର ବିକାଶ ଆମେ କରିସାରିଛୁ ଏବଂ ନୂଆପଡ଼ାର ବିକାଶର ଦାୟିତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରି ଯାଇଛନ୍ତି, ତାକୁ ଲୋକଙ୍କ ପାଖେ ପହଞ୍ଚେଇବା, ଲୋକଙ୍କ ବିଶ୍ୱାସ କରେଇବା ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଉଡ଼େଇବା ପାଇଁ ଆମେ ସମସ୍ତେ ଆଜି ଆସିଛୁ। ଆମେ ସାଧରଣ ଲୋକଙ୍କୁ ଭେଟିବୁ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବୁ ଏବଂ ଆମର ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ମହିଳା ମୋର୍ଚ୍ଚା ଅଛି, ସୁଭଦ୍ରା ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।